ମହାଭାରତ କାଳରେ ଏପରି ଏକ ପ୍ରସିଦ୍ଧ ଚରିତ୍ର ରହିଥିଲା, ଯାହାର ପୁରା ଜୀବନ ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ମହାଭାରତ ସମୟରେ ଏକଲବ୍ୟ ନାମକ ଜଣେ ଶ୍ରେଷ୍ଠ ଧନୁର୍ଧାରୀ ଥିଲେ, ଯିଏକି କୌରବ ପାଣ୍ଡବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଧନୁର୍ବିଦ୍ୟା ଶିକ୍ଷା କରିବା ଲାଗି ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଗୁରୁ ଦ୍ରୋଣ ତାଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେବାକୁ ମନା କରିଦେଇଥିଲେ। ଏକଲବ୍ୟ ତାଙ୍କୁ ଗୁରୁ ମାନି ଯେତେବେଳେ ଧନୁର୍ବିଦ୍ୟାରେ ପାରଙ୍ଗତ ହାସଲ କରିଦେଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ ଗୁରୁ ଦକ୍ଷିଣା ସ୍ୱରୂପ ତାଙ୍କ ବୁଢ଼ା ଆଙ୍ଗୁଠିଟିକୁ ମାଗିଥିଲେ। ଏକଲବ୍ୟ ଗୁରୁଙ୍କ ଆଦେଶକୁ ଶିର ଧାର୍ଯ୍ୟ ରୂପେ ପାଳନ କରି ବୁଢ଼ା ଆଙ୍ଗୁଠିଟିକୁ କାଟି ଗୁରୁଙ୍କୁ ଦେଇଥିଲେ। ଆଜି ଆମେ ଜାଣିବା ଆଙ୍ଗୁଠି କଟିଯିବା ପରେ ଏକଲବ୍ୟର କ'ଣ ହୋଇଥିଲା, କିଏ ଏକଲବ୍ୟର ବଧ କରିଥିଲେ ସେ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଧର୍ମଗ୍ରନ୍ଥ ମହାଭାରତ ଅନୁସାରେ ଦ୍ୱାପର ଯୁଗରେ ପ୍ରୟାଗରାଜ ନିକଟରେ ଶୃଙ୍ଗବେରପୁର ନାମକ ଏକ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ଥିଲେ ହିରଣ୍ୟଧନୁ। ଏକଲବ୍ୟ ହିରଣ୍ୟଧନୁଙ୍କ ପୁତ୍ର ଥିଲେ। ମହାଭାରତ ସମୟରେ ନିଷାଦ ଜାତିକୁ ଶୂଦ୍ର ବୋଲି ମନାଯାଉଥିଲା। ସେଥିଲାଗି ଏକଲବ୍ୟକୁ ଧନୁର୍ବିଦ୍ୟା ଶିକ୍ଷା ଦେବା ଲାଗି ଗୁରୁ ଦ୍ରୋଣ ମନା କରିଥିଲେ। ଏକଲବ୍ୟର ବାଲ୍ୟ ନାମ ଥିଲା ଅଭିଦ୍ୟୁମ୍ନ। କେହି କେହି ତାଙ୍କୁ ଅଭୟ ନାମରେ ମଧ୍ୟ ସମ୍ବୋଧିତ କରୁଥିଲେ। ହରିବଂଶ ପୁରାଣ ଅନୁସାରେ ଏକଲବ୍ୟ ହିରଣ୍ୟଧନୁଙ୍କ ଦତ୍ତକ ପୁତ୍ର ଥିଲେ, ଯାହାଙ୍କ ଜନ୍ମ ଶ୍ରୀକୃଷ୍ଣଙ୍କ ଚାଚାଙ୍କ ଘରେ ହୋଇଥିଲା। ଜ୍ୟୋତିଷଙ୍କ ଅନୁସାରେ ତାଙ୍କ କୁଣ୍ଡଳୀରେ ଦୋଷ ରହିଥିବାରୁ ଭଣଜା ଶ୍ରୀକୃଷ୍ଣଙ୍କ ଆଦେଶରେ ପିତା ଶିଶୁକୁ ହିରଣ୍ୟଧନୁଙ୍କୁ ଦେଇଥିଲେ। ହରିବଂଶ ପୁରାଣ ଅନୁଯାୟୀ ଏକଲବ୍ୟ ଜଣେ କ୍ଷତ୍ରିୟ ପୁତ୍ର ଥିଲେ। ଅଭିଦ୍ୟୁମ୍ନ ଏକଲବ୍ୟ କିପରି ହେଲେ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଏକଲବ୍ୟ ପିଲାଦିନରୁ ହିଁ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। 5 ବର୍ଷ ବୟସରେ ଯେତେବେଳେ ଶିକ୍ଷା ଅଧ୍ୟୟନ କରିବା ଲାଗି ଗୁରୁକୁଲ ଗଲେ, ସେତେବେଳେ ତାଙ୍କର ଲଗନ, ବୁଦ୍ଧି, ଏକନିଷ୍ଠତାକୁ ଦେଖି ଗୁରୁ ତାଙ୍କ ନାମ ଏକଲବ୍ୟ ରଖିଥିଲେ। ଗୁରୁକୁଳରେ ପୁଲକ ମୁନି ଏକଲବ୍ୟର ଧନୁର୍ବିଦ୍ୟା ଶିକ୍ଷା ପ୍ରତି ଆତ୍ମବିଶ୍ୱାସ ଓ ଲଗନ ଦେଖି ରାଜା ହିରଣ୍ୟଧନୁକୁ ଆସି ଜଣାଇଲେ। ପୁତ୍ର ମଧ୍ୟରେ ଧନୁର୍ଧାରୀ ହେବାର ଆଗ୍ରହ ଦେଖି ରାଜା ଗୁରୁ ଦ୍ରୋଣଙ୍କୁ ପୁତ୍ରକୁ ଧନୁର୍ବିଦ୍ୟା ଶିକ୍ଷା ଦେବା ଲାଗି ଅନୁରୋଧ କରିଲେ। ଗୁରୁ ଦ୍ରୋଣ ସେ ସମୟରେ ରାଜପୁତ୍ରଙ୍କୁ ଶିକ୍ଷା ଦେଉଥିବାରୁ ଏକଲବ୍ୟକୁ ନିଜ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହା ଶୁଣି ରାଜା ଏବଂ ଏକଲବ୍ୟ ସେଠାରୁ ନିରାଶ ହୋଇ ଘରକୁ ଫେରି ଆସିଥିଲେ। ଏକଲବ୍ୟ ଗୁରୁ ଦ୍ରୋଣଙ୍କୁ ନିଜ ମନେ ମନେ ଗୁରୁ ବୋଲି ମାନି ନେଇଥିଲେ। ଗୁରୁ ଦ୍ରୋଣଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଇପାରିବେ ନାହିଁ ବୋଲି ଏକଲବ୍ୟ ଭଲ ଭାବରେ ଜାଣିଥିଲେ। ତେଣୁ ସେ ଗୁରୁ ଦ୍ରୋଣଙ୍କ ଆଶ୍ରମ ନିକଟରେ ଏକ କୁଟୀର ନିର୍ମାଣ କରି ସେହି କୁଟୀରରେ ଗୁରୁ ଦ୍ରୋଣଙ୍କ ମୃଣ୍ମୟୀ ପ୍ରତିମା ସ୍ଥାପନ କରି ଦୂରରୁ ଗୁରୁ ରାଜପୁତ୍ରଙ୍କୁ ଶିଖାଉଥିବା ଧନୁବିଦ୍ୟାକୁ ଦେଖି ନିଜେ ଅଭ୍ୟାସ କରିବାକୁ ଲାଗିଲେ। ଦିନେ ଗୁରୁ ଦ୍ରୋଣ ରାଜପୁତ୍ରଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିବା ସମୟରେ କୁକୁର ଭୁକିବାର ଆବାଜ ଶୁଭିବାକୁ ଲାଗିଲା, ଯାହା ଫଳରେ ସମସ୍ତଙ୍କ ଧ୍ୟାନ ଭଗ୍ନ ହୋଇଗଲା। କିଛି ସମୟ ମଧ୍ୟରେ ହିଁ କୁକୁର ଭୁକିବା ବନ୍ଦ ହୋଇଗଲା। ଏହା ଦେଖି ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ କୁକୁରଟି କିପରି ଶାନ୍ତ ହୋଇଗଲା ବୋଲି ଭାବି କୁକୁର ଭୁକିବା ଶବ୍ଦ ଯେଉଁ ଦିଗରୁ ଆସୁଥିଲା ସେହି ଦିଗକୁ ଯିବାକୁ ଲାଗିଲେ। ଯାଇ ଦେଖିଲେ କେହି ଜଣେ ବାଣ ଦ୍ୱାରା କୁକୁରର ମୁହଁକୁ ବନ୍ଦ କରିଦେଇଛନ୍ତି, କିନ୍ତୁ ରକ୍ତର ଏକ ବୁନ୍ଦା ଭୂମିରେ ପଡ଼ିନାହିଁ। ଏହା ଦେଖି ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ। ଗୁରୁ ଚିତ୍କାର କରି କହିଲେ, କିଏ ଏପରି କରିଛି? ଗୁରୁଙ୍କ ଚିତ୍କାର ଶୁଣି ଏକଲବ୍ୟ ଗୁରୁଙ୍କ ନିକଟରେ ଆସି ଉପସ୍ଥିତ ହେଲେ। ନିଜର ସମ୍ପୂର୍ଣ୍ଣ ପରିଚୟ ଦେଇ ଏପରି ଅଦ୍ଭୁତ ଧନୁର୍ବିଦ୍ୟା ଗୁରୁ ଦ୍ରୋଣଙ୍କଠାରୁ ଶିଖିଥିବା କହିଥିଲା। ଏହା ଶୁଣି ଗୁରୁ ଦ୍ରୋଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏକଲବ୍ୟକୁ ନିଜ ଶିଷ୍ୟ ରୂପେ ଗ୍ରହଣ କରିପାରି ନଥିବାରୁ ମନରେ ଅନୁତାପ କରିବାକୁ ଲାଗିଲେ। ଏକଲବ୍ୟର ଚମତ୍କାର ଧନୁର୍ବିଦ୍ୟା ଦେଖି ଗୁରୁ ଦ୍ରୋଣ ତାଙ୍କୁ ଆଲିଙ୍ଗନ କରିବା ପାଇଁ କିଛି ବାଟ ଆସିବା ପରେ ଅର୍ଜୁନଙ୍କୁ ବିଶ୍ୱର ଶ୍ରେଷ୍ଠ ଧନୁର୍ଧାରୀ ହେବାର ସ୍ୱପ୍ନ ରଖିଥିବା କଥା ମନକୁ ଚାଲି ଆସିଥିଲା। ଫଳରେ ଅଧା ବାଟରେ ହିଁ ଅଟକି ଯାଇଥିଲେ। ଏକଲବ୍ୟ ଗୁରୁ ଦ୍ରୋଣଙ୍କୁ ନିଜ ପର୍ଣ୍ଣ କୁଟୀରକୁ ନେଇଯାଇଥିଲେ। କୁଟୀରରେ ଗୁରୁ ଦ୍ରୋଣଙ୍କ ବିଶାଳ ପ୍ରତିମୂର୍ତ୍ତି ଦେଖି ପ୍ରସନ୍ନ ହୋଇଯାଇଥିଲେ। ମନ ମଧ୍ୟରେ ଚିନ୍ତା କରିଲେ, ଯଦି ଏକଲବ୍ୟ ଧନୁର୍ବିଦ୍ୟାରେ ପ୍ରବୀଣ ହୋଇଯାଏ, ତେବେ ଅର୍ଜୁନ ବିଶ୍ୱର ଶ୍ରେଷ୍ଠ ଧନୁର୍ଧାରୀ କେବେ ବି ହୋଇପାରିବ ନାହିଁ। ଏକଲବ୍ୟ ଯେପରି ଶ୍ରେଷ୍ଠ ଧନୁର୍ଧାରୀ ନ ହୋଇପାରିବ, ତେଣୁ ଗୁରୁ ଦ୍ରୋଣ ଚକ୍ରାନ୍ତ କରି ଏକଲବ୍ୟ ଠାରୁ ଦକ୍ଷିଣା ସ୍ୱରୂପ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟିକୁ ମାଗିଥିଲେ। ଗୁରୁ ଦ୍ରୋଣଙ୍କ ମୁଖରୁ ଏପରି କଥା ଶୁଣି ପ୍ରଥମେ ଏକଲବ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୁରୁ ଦକ୍ଷିଣା ବିନା ବିଦ୍ୟା ପୂର୍ଣ୍ଣ ହୁଏ ନାହିଁ ବୋଲି ଭାବି ତତ୍କ୍ଷଣାତ୍ ଛୁରୀ ଦ୍ୱାରା ବୁଢ଼ା ଆଙ୍ଗୁଠିଟିକୁ କାଟି ଗୁରୁଙ୍କ ପାଦ ତଳେ ସମର୍ପଣ କରିଦେଇଥିଲେ। ଏହା ଦେଖି ଗୁରୁ ଦ୍ରୋଣ ଭାବପ୍ରବଣ ହୋଇଯାଇଥିଲେ। ଏକଲବ୍ୟର ଗୁରୁଭକ୍ତି ଦେଖି ଗୁରୁ ଦ୍ରୋଣ ତାଙ୍କୁ ଜଗତର ଶ୍ରେଷ୍ଠ ଧନୁର୍ଧାରୀର ଆଖ୍ୟା ଦେଇଥିଲେ। ତେଣୁ ଗୁରୁ ଶିଷ୍ୟ ପରମ୍ପରାର ଶ୍ରେଷ୍ଠ ଶିଷ୍ୟ ନାଁ ମଧ୍ୟରେ ପ୍ରଥମ ନାଁ ଏକଲବ୍ୟର ଆସିଥାଏ। ବିନା ଆଙ୍ଗୁଠିରେ ମଧ୍ୟ ଏକଲବ୍ୟ ଜଗତରେ ଧନୁର୍ଧାରୀ ରୂପେ ପରିଚିତ ହେଲେ। ଯୌବନରେ ଉପନୀତ ହେବା ପରେ ସୁନୀତା ନାମକ ରାଜକନ୍ୟାକୁ ବିବାହ କରି ସୁଖପୂର୍ଣ୍ଣ ଦାମ୍ପତ୍ୟ ଜୀବନ ଅତିବାହିତ କରିଥିଲେ। ପିତାଙ୍କ ମୃତ୍ୟୁ ପରେ ଏକଲବ୍ୟ ଶୃଙ୍ଗବେରପୁର ରାଜ୍ୟର ରାଜା ହୋଇଗଲେ। ରାଜା ହେବା ପରେ ନିଷାଦ ଜାତିକୁ ନେଇ ଏକ ସଶସ୍ତ୍ର ସେନା ଗଠନ କରିଲେ, ଯାହାଫଳରେ ରାଜ୍ୟର ସୀମା ବିସ୍ତାର ହେବାକୁ ଲାଗିଲା। ଏହି ସମୟରେ ମଗଧ ନରେଶ ଜରାସନ୍ଧଙ୍କ ସହ ତାଙ୍କର ଭେଟ ହେଲା, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ସବୁଠୁ ବଡ଼ ଶତ୍ରୁ ଥିଲେ। ବିଷ୍ଣୁ ପୁରାଣ ଅନୁସାରେ ଏକଲବ୍ୟ ଜରାସନ୍ଧଙ୍କ ସହ ମିତ୍ରତା କରିବା ଦ୍ୱାରା ଏକଦା ଜରାସନ୍ଧଙ୍କ ସପକ୍ଷରେ ରହି ଦ୍ୱାରିକା ବିରୁଦ୍ଧରେ ଯୁଦ୍ଧ କରିବାକୁ ଲାଗିଥିଲେ। କିଛି କ୍ଷଣ ମଧ୍ୟରେ ହିଁ ସେ ପୁରା ଯାଦବ ବଂଶକୁ ପରାଜିତ କରିଦେଇଥିଲେ। ଏକଲବ୍ୟର ପରାକ୍ରମ ଦେଖି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଖା କରିବାକୁ ଆସିଲେ। ଏକଲବ୍ୟର ଡାହାଣ ହାତରେ ଚାରୋଟି ଆଙ୍ଗୁଠି ସାହାଯ୍ୟରେ ଧନୁ ବାଣ ଚଲାଉଥିଲେ। ଭବିଷ୍ୟତରେ ହେବାକୁ ଥିବା ମହାଭାରତ ଯୁଦ୍ଧରେ ଏକଲବ୍ୟ ପାଣ୍ଡବକୁ ପରାସ୍ତ କରିପାରିବ ବୋଲି ଭାବି ଭଗବାନ ଶ୍ରୀକୃଷ୍ଣ ଏକଲବ୍ୟକୁ ହରାଇବାର ମନସ୍ଥ କଲେ। ଏକଲବ୍ୟକୁ ପରାସ୍ତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ଏକଲବ୍ୟ ସହ ଯୁଦ୍ଧ କରିବାକୁ ଲାଗିଲେ। ଅନେକ ସମୟ ଧରି ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଏକଲବ୍ୟ ବୀରଗତିକୁ ପ୍ରାପ୍ତ ହେଲା। ତେବେ ଦର୍ଶକ ବନ୍ଧୁ, ଏକଥା ଜାଣିବା ପରେ ଏକଲବ୍ୟ ଏବଂ ଅର୍ଜୁନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଧନୁର୍ଧାରୀ ଥିଲା, ନିଜ ମତାମତ ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।